Hello friends, welcome back to SS Tech Odia YouTube channel. ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କର ଇକୋନୋମିକ୍ସ ବା ଅର୍ଥଶାସ୍ତ୍ର ବହିର ଆପଣମାନଙ୍କର ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମ୍ରେ ଆସିବାକୁ ଥିବା କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଏବଂ ଆନ୍ସର୍। ତେଣୁକରି ଭିଡ଼ିଓଟି କୌଣସି ଜାଗାରେ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ହୃଦୟରୁ ଗୋଟେ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ ଆମର ରହିଛି, ଅର୍ଦ୍ଧ ବେକାରୀ କ'ଣ? ଅର୍ଦ୍ଧ ବେକାରୀ କ'ଣ? ଉତ୍ତର, ବେକାରୀ ଓ ଅର୍ଦ୍ଧ ବେକାରୀ ଭାରତୀୟ ଅର୍ଥବ୍ୟବସ୍ଥାର ଏକ ପୁରାତନ ଲକ୍ଷଣ। ଯେତେବେଳେ ଶ୍ରମିକମାନେ ପୁରା ସମୟ ନିମିତ୍ତ କର୍ମ ନିଯୁକ୍ତିର ସୁବିଧା ପାଇପାରନ୍ତି ନାହିଁ, ତାହାକୁ ଅର୍ଦ୍ଧ ବେକାରୀ କୁହାଯାଏ। ଏହି ପ୍ରକାର ବେକାରୀ ଗ୍ରାମାଞ୍ଚଳରେ କୃଷି କ୍ଷେତ୍ରରେ ଦେଖାଯାଏ। ଏହାଦ୍ୱାରା ଦେଶର ଅଜସ୍ର ମାନବ ଶକ୍ତିର ଅପଚୟ ହୋଇଥାଏ। ଭାରତର ବେକାରୀ ସମସ୍ୟା ଅପେକ୍ଷା ଅର୍ଦ୍ଧ ବେକାରୀ ସମସ୍ୟା ଅଧିକ ଗୁରୁତର। ତ ଏହି ବେକାରୀ ଓ ଅର୍ଦ୍ଧ ବେକାରୀ ଭାରତୀୟ ଅର୍ଥବ୍ୟବସ୍ଥାର ଏକ ପୁରାତନ ଲକ୍ଷଣ। ବେକାରୀ ଓ ଅର୍ଦ୍ଧ ବେକାରୀ ହେଉଛି ଭାରତୀୟ ଅର୍ଥବ୍ୟବସ୍ଥାର ପୁରାତନ ଲକ୍ଷଣ। ଯେତେବେଳେ ଅର୍ଦ୍ଧ ବେକାରୀ କାହାକୁ କୁହାଯାଏ? ଯେତେବେଳେ ଶ୍ରମିକମାନେ ପୁରା ସମୟ ନିମିତ୍ତ କର୍ମ ନିଯୁକ୍ତିର ସୁବିଧା ପାଇପାରନ୍ତି ନାହିଁ, ତାହାକୁ ଅର୍ଦ୍ଧ ବେକାରୀ କୁହାଯାଏ। ଏ ପ୍ରକାର ବେକାରୀ ଗ୍ରାମାଞ୍ଚଳର କୃଷି କ୍ଷେତ୍ରରେ ଦେଖାଯାଏ। ଏହି ଅର୍ଦ୍ଧ ବେକାରୀ ସମସ୍ୟା ମୁଖ୍ୟତଃ ଗ୍ରାମାଞ୍ଚଳର କୃଷି କ୍ଷେତ୍ରରେ ଦେଖାଯାଏ। ଗୋଟିଏ କୃଷକ ଚାଷ କରିସାରିଲା ପରେ ଯଦି କୌଣସି କାମ ନକରି ଘରେ ବସି ରହେ, ତାହାକୁ ଅର୍ଦ୍ଧ ବେକାରୀ କୁହାଯାଏ। ଏହାଦ୍ୱାରା ଦେଶର ଅଜସ୍ର ମାନବ ଶକ୍ତିର ଅପଚୟ ହୋଇଥାଏ। ଭାରତର ବେକାରୀ ସମସ୍ୟା ଅପେକ୍ଷା ଅର୍ଦ୍ଧ ବେକାରୀ ସମସ୍ୟା ଅଧିକ ଗୁରୁତର। ଏହି ବେକାରୀ ସମସ୍ୟା ଅପେକ୍ଷା ଅର୍ଦ୍ଧ ବେକାରୀ ସମସ୍ୟା ହେଉଛି ଅଧିକ ଗୁରୁତର। ପ୍ରଶ୍ନ ନମ୍ବର 2ରେ ଅଛି, ଋତୁଗତ ବେକାରୀ କ'ଣ? ଋତୁଗତ ବେକାରୀ କ'ଣ? ଉତ୍ତର, ବର୍ଷର 12 ମାସ କାମ ନ ପାଇ କେତେକ ନିର୍ଦ୍ଦିଷ୍ଟ ଋତୁରେ କାମଧନ୍ଦା ନ ପାଇବାକୁ ଋତୁଗତ ବେକାରୀ କୁହାଯାଏ। ତ ବର୍ଷର 12 ମାସ କାମ ନ କରି କେତେକ ନିର୍ଦ୍ଦିଷ୍ଟ ଋତୁରେ କାମ କଲେ ତାହାକୁ ଋତୁଗତ ବେକାରୀ କୁହାଯାଏ। ଏହି ପ୍ରକାର ବେକାରୀ ମୁଖ୍ୟତଃ କୃଷି ଓ ତତ୍ସଂଲଗ୍ନ ଶିଳ୍ପଗୁଡ଼ିକରେ ଦେଖାଯାଏ। ଭାରତର ବହୁ ଫସଲ ବ୍ୟବସ୍ଥା ବହୁଳ ଭାବରେ ପ୍ରଚଳିତ ହେଉନଥିବାରୁ ଅନେକ ସମୟରେ ଚାଷୀ, ଚାଷ ମଜୁରିଆମାନେ ବର୍ଷର କେତୋଟି ନିର୍ଦ୍ଦିଷ୍ଟ ମାସରେ କାମ କରି ଅନ୍ୟ ମାସଗୁଡ଼ିକରେ ବସି ରହିଥାନ୍ତି। ଏହାଦ୍ୱାରା ଦେଶର ବହୁତ ମାନବ ଶକ୍ତି ନଷ୍ଟ ହୁଏ। ଚାଷ କାମ ସରିଲେ ଅନ୍ୟ କିଛି କାମ ନକରି ଘରେ ବସିଥାନ୍ତି। ତ ଏହାକୁ କୁହାଯାଏ ଋତୁଗତ ବେକାରୀ। ପ୍ରଶ୍ନ ନମ୍ବର 3ରେ ଅଛି, ତ ଏହି ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କର ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି। ତେଣୁକରି ଭିଡ଼ିଓଟି କୌଣସି ଜାଗାରେ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଶ୍ନ ନମ୍ବର 3ରେ ଅଛି, ଦ୍ୱୈତ ଅର୍ଥନୀତି କହିଲେ କ'ଣ ବୁଝ? ଦ୍ୱୈତ ଅର୍ଥନୀତି କହିଲେ କ'ଣ ବୁଝ? ଉତ୍ତର, ଭାରତର ଅର୍ଥନୀତିକୁ ଦ୍ୱୈତ ଅର୍ଥନୀତି ମଧ୍ୟ କୁହାଯାଏ। ଦ୍ୱୈତ ଅର୍ଥନୀତି କହିଲେ ପାରମ୍ପରିକ ଅର୍ଥବ୍ୟବସ୍ଥା ଓ ଆଧୁନିକ ଅର୍ଥବ୍ୟବସ୍ଥାର ସହାବସ୍ଥାନକୁ ବୁଝାଏ। ଏହି ବ୍ୟବସ୍ଥାର ଗ୍ରାମାଞ୍ଚଳର ପାରମ୍ପରିକତା ସହ ସହରାଞ୍ଚଳରେ ଆଧୁନିକତାର ସମନ୍ୱୟ ଅନଗ୍ରସରତାର ମାତ୍ରା ବୃଦ୍ଧି କରାଇଥାଏ। ଏଠାରେ ଆଧୁନିକ ମୁଦ୍ରା ଅର୍ଥବ୍ୟବସ୍ଥା ଓ କୃଷିଭିତ୍ତିକ ପଣ୍ୟ ବିନିମୟର ପରିଲକ୍ଷିତ ହୁଏ। ତ ଭାରତ ଅର୍ଥନୀତିକୁ ଦ୍ୱୈତ ଅର୍ଥନୀତି ମଧ୍ୟ କୁହାଯାଏ। ଦ୍ୱୈତ ଅର୍ଥନୀତି କହିଲେ ପାରମ୍ପରିକ ଅର୍ଥବ୍ୟବସ୍ଥା ଓ ଆଧୁନିକ ଅର୍ଥବ୍ୟବସ୍ଥାର ସହାବସ୍ଥାନକୁ ବୁଝାଇଥାଏ। ଦ୍ୱୈତ ଅର୍ଥନୀତି କହିଲେ କ'ଣ ବୁଝ? କହିଲେ ହେବ ପାରମ୍ପରିକ ଅର୍ଥବ୍ୟବସ୍ଥା ଓ ଆଧୁନିକ ଅର୍ଥବ୍ୟବସ୍ଥାର ସହାବସ୍ଥାନକୁ ବୁଝାଯାଏ। ଏହି ବ୍ୟବସ୍ଥା ଗ୍ରାମାଞ୍ଚଳର ପାରମ୍ପରିକତା ସହ ସହରାଞ୍ଚଳରେ ଆଧୁନିକତା ସମନ୍ୱୟ ଅନଗ୍ରସରତାର ମାତ୍ରା ବୃଦ୍ଧି କରାଇଥାଏ। ତ ଏହି ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କର 2 ନମ୍ବର ବିଶିଷ୍ଟ ବା 4 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିପାରେ। ପ୍ରଶ୍ନ ନମ୍ବର 4ରେ ଅଛି, ସମ୍ବଳର ସ୍ୱଳ୍ପ ନିୟୋଜନ କ'ଣ? ସମ୍ବଳର ସ୍ୱଳ୍ପ ନିୟୋଜନ କ'ଣ? ଉତ୍ତର ହେବ, ଭାରତ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ। ଆମ ଦେଶ ଭାରତ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଅଟେ, କିନ୍ତୁ ଆମ ଦେଶର ଜଳ ସମ୍ପଦ, ବନ ସମ୍ପଦ ଓ ଖଣିଜ ସମ୍ପଦ ପ୍ରଭୃତି ପ୍ରାକୃତିକ ସମ୍ପଦ ସଦ୍ ଉପାୟରେ ବିନିଯୋଗ ହୋଇପାରୁନାହିଁ। ଦେଶର ଖଣିଜ ସମ୍ପଦ ଦେଶର ଶିଳ୍ପ ବିକାଶରେ ନିୟୋଜିତ ନ ହୋଇ ମୁଖ୍ୟତଃ ରପ୍ତାନି ଉଦ୍ଦେଶ୍ୟରେ ବ୍ୟବହୃତ ହେଉଛି। ଦେଶର ଅର୍ଥନୈତିକ ବିକାଶ ଓ ଶିଳ୍ପ ବିକାଶ ପାଇଁ ଏସବୁ ପ୍ରାକୃତିକ ସମ୍ପଦର ପୂର୍ଣ୍ଣ ଉପଯୋଗ ହେବା ବାଞ୍ଛନୀୟ। ଏଗୁଡ଼ିକର ସ୍ୱଳ୍ପ ନିୟୋଜନ ହେବା ଦ୍ୱାରା ଦେଶର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହୋଇପାରି ନାହିଁ। ତ ଆମ ଦେଶ ଭାରତ ପ୍ରାକୃତିକ ସମ୍ପଦରେ ଜୋରସୋରରେ ପରିପୂର୍ଣ୍ଣ, କିନ୍ତୁ ଆମ ଦେଶର ଜଳ ସମ୍ପଦ, ବନ ସମ୍ପଦ ଏବଂ ଖଣିଜ ସମ୍ପଦ ସଠିକ୍ ଭାବରେ ବିନିଯୋଗ ହୋଇପାରୁନାହିଁ। ଏହି ସମ୍ପଦ ଗୁଡ଼ିକ ଦେଶର ଶିଳ୍ପ ବିକାଶରେ ନିୟୋଜନ ନ ହୋଇ ମୁଖ୍ୟତଃ ରପ୍ତାନି ଉଦ୍ଦେଶ୍ୟରେ ବ୍ୟବହୃତ ହେଉଛି। ଏହି ଖଣିଜ ସମ୍ପଦ ଗୁଡ଼ିକ ଶିଳ୍ପ ବିକାଶରେ ନିୟୋଜିତ ନ ହୋଇ ଏହି ସମ୍ପଦ ଗୁଡ଼ିକୁ ରପ୍ତାନି, ବାହାର ଦେଶକୁ ରପ୍ତାନି କରାଯାଉଛି। ଦେଶର ଅର୍ଥନୈତିକ ବିକାଶ ଓ ଶିଳ୍ପ ବିକାଶ ପାଇଁ ଏସବୁ ପ୍ରାକୃତିକ ସମ୍ପଦର ପୂର୍ଣ୍ଣ ଉପଯୋଗ ହେବା ବାଞ୍ଛନୀୟ। ଏଗୁଡ଼ିକ ସ୍ୱଳ୍ପ ନିୟୋଜନ ହେବା ଦ୍ୱାରା ଦେଶର ଆର୍ଥିକ ମାନଦଣ୍ଡ ସୁଦୃଢ଼ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ଯଦି ଏହି ଖଣିଜ ସମ୍ପଦ ଗୁଡ଼ିକୁ ଆମ ଦେଶର ଶିଳ୍ପ ବିକାଶରେ ନିୟୋଜିତ କରାଯାଆନ୍ତା, ତ ଆମ ଦେଶର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହୋଇପାରନ୍ତା। ପ୍ରଶ୍ନ ନମ୍ବର 5ରେ ଅଛି, ପୁଞ୍ଜିର ସ୍ୱଳ୍ପତା କହିଲେ କ'ଣ ବୁଝ? ପୁଞ୍ଜିର ସ୍ୱଳ୍ପତା କହିଲେ କ'ଣ ବୁଝ? ଉତ୍ତର, ଭାରତୀୟ ଅର୍ଥନୀତିରେ ପୁଞ୍ଜିର ସ୍ୱଳ୍ପତା ଏକ ଚିରନ୍ତନ ବୈଶିଷ୍ଟ୍ୟ ହୋଇ ରହିଆସିଛି। ଗୋଟିଏ ଦେଶର ବିକାଶ ନିମନ୍ତେ ଯଥେଷ୍ଟ ପୁଞ୍ଜିର ଆବଶ୍ୟକତା ରହିଅଛି। ଆମ ଦେଶର ମୁଣ୍ଡପିଛା ଆୟ କମ୍, ଖର୍ଚ୍ଚ ବେଶୀ, ତେଣୁ ସଞ୍ଚୟ ମଧ୍ୟ କମ୍, ଯାହାଫଳରେ ଦେଶର ନିଜସ୍ୱ ପୁଞ୍ଜିର ଦରିଦ୍ର ନୁହେଁ, ମାନବିକ ପୁଞ୍ଜିରେ ମଧ୍ୟ ଦାରିଦ୍ର୍ୟ। ଭାରତରେ ମାନବିକ ପୁଞ୍ଜିର ମାନ ନିକୃଷ୍ଟ। ମାନବିକ ପୁଞ୍ଜିର ଗଠନ ଦେଶର ଶିକ୍ଷା, ସ୍ୱାକ୍ଷରତା, ସ୍ୱାସ୍ଥ୍ୟ, ଗବେଷଣା ଓ ତାଲିମ ସୁବିଧା ଉପରେ ନିର୍ଭର କରେ। ତ ଭାରତୀୟ ଅର୍ଥନୀତିରେ ପୁଞ୍ଜିର ସ୍ୱଳ୍ପତା ଏକ ଚିରନ୍ତନ ବୈଶିଷ୍ଟ୍ୟ ହୋଇ ରହିଅଛି। ଗୋଟିଏ ଦେଶର ବିକାଶ ନିମନ୍ତେ ଯଥେଷ୍ଟ ପୁଞ୍ଜିର ଆବଶ୍ୟକତା ରହିଅଛି। ଗୋଟିଏ ଦେଶର ପୁଞ୍ଜି ଯେତିକି ବିକାଶ ହେବ, ସେହି ଦେଶ ଆର୍ଥିକ କ୍ଷେତ୍ରରେ ସେତିକି ବିକାଶ ହେବ। ଆମ ଦେଶର ମୁଣ୍ଡ ପିଛା ଆୟ କମ୍ ଅଟେ, ଖର୍ଚ୍ଚ କିନ୍ତୁ ବେଶୀ। ମୁଣ୍ଡ ପିଛା ଆୟ କମ୍ କିନ୍ତୁ ଖର୍ଚ୍ଚ ବେଶୀ, ସଞ୍ଚୟ ମଧ୍ୟ କମ୍, ଯାହାଫଳରେ କି ଦେଶର ନିଜସ୍ୱ ପୁଞ୍ଜିର ଦାରିଦ୍ର୍ୟ ନୁହେଁ, ମାନବିକ ପୁଞ୍ଜିରେ ମଧ୍ୟ ଦାରିଦ୍ର୍ୟ। ଭାରତରେ ମାନବିକ ପୁଞ୍ଜିର ମାନ ନିକୃଷ୍ଟ ଅଟେ। ମାନବିକ ପୁଞ୍ଜିର ଗଠନ ଦେଶର ଶିକ୍ଷା, ସ୍ୱାକ୍ଷରତା, ସ୍ୱାସ୍ଥ୍ୟ, ଗବେଷଣା ଓ ତାଲିମ ସୁବିଧା ଉପରେ ନିର୍ଭର କରିଥାଏ। ପ୍ରଶ୍ନ ନମ୍ବର 6ରେ ଅଛି, ଏହା ହେଉଛି ଆମର ଶେଷ ପ୍ରଶ୍ନ, ଆୟର ବୈଷମ୍ୟତା କହିଲେ କ'ଣ ବୁଝ? ଆୟର ବୈଷମ୍ୟତା କହିଲେ କ'ଣ ବୁଝ? ଉତ୍ତର ହେବ, ଆୟ ବଣ୍ଟନରେ ଅସମତା ହେଉଛି ଭାରତୀୟ ଅର୍ଥବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ। ଏକ ସମାଜ ପ୍ରତିଷ୍ଠାର ଲକ୍ଷ୍ୟ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ ଧାର୍ଯ୍ୟ କରାଯାଇଥିଲେ ମଧ୍ୟ ଏହା ଏଯାବତ୍ ସମ୍ଭବ ହୋଇପାରିନାହିଁ। ଦେଶର ଶତକଡ଼ା ପ୍ରାୟ 51 ଭାଗ ପରିବାର ମୋଟ ସମ୍ପଦର 8 ଭାଗ ନିଜ ଅଧିକାରରେ ରଖିଛନ୍ତି। ମାତ୍ର 4% ପରିବାର ମୋଟ ସମ୍ପଦର 31 ଭାଗ ନିଜ ମାଲିକାନାରେ ରଖିଛନ୍ତି। ଏହି ପରିସଂଖ୍ୟାନରୁ ଆୟ ବୈଷମ୍ୟର ମାତ୍ରା ବିଷୟରେ ସମ୍ୟକ ସୂଚନା, ସଠିକ୍ ସୂଚନା ମିଳିଥାଏ। ତ ଆୟ ବଣ୍ଟନରେ ଅସମତା ହେଉଛି ଭାରତୀୟ ଅର୍ଥବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ। ଆମ ଦେଶର ଆୟକୁ ସଠିକ୍ ଭାବରେ ବଣ୍ଟନ କରାଯାଉ ନାହିଁ। ଏକ ସମାଜ ପ୍ରତିଷ୍ଠାର ଲକ୍ଷ୍ୟ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ ଧାର୍ଯ୍ୟ କରାଯାଇଥିଲା। ତ ଆମର ପ୍ରଥମ ପଞ୍ଚବାର୍ଷିକ ଯୋଜନା ହୋଇଥିଲା 1951ରୁ 1956। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ହୋଇଥିଲା 1956ରୁ 1961। 1956ରୁ 1961 ପର୍ଯ୍ୟନ୍ତ ହୋଇଥିଲା ଆମର ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା। ଦେଶର ଶତକଡ଼ା ପ୍ରାୟ 51 ଭାଗ ପରିବାର, 51 ଭାଗ ପରିବାର ମୋଟ ସମ୍ପଦର 8 ଭାଗ ଅଧିକାରରେ ରଖିଛନ୍ତି। ମୋଟ ସମ୍ପଦର 8 ଭାଗ ନିଜ ଅଧିକାରରେ ରଖିଛନ୍ତି। ମାତ୍ର 4% ପରିବାର ମୋଟ ସମ୍ପଦର 31 ଭାଗ ନିଜ ମାଲିକାନାରେ ରଖିଛନ୍ତି। ଏହି ପରିସଂଖ୍ୟାନରୁ ଆୟ ବୈଷମ୍ୟର ମାତ୍ରା ବିଷୟରେ ସମ୍ୟକ ସୂଚନା ମିଳିଥାଏ, ସଠିକ୍ ଭାବରେ ସୂଚନା ମିଳିଥାଏ। ତ ଏଗୁଡ଼ିକ ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଏଗୁଡ଼ିକ ଆପଣମାନଙ୍କର 2 ମାର୍କ ବିଶିଷ୍ଟ ବା 4 ମାର୍କ ବିଶିଷ୍ଟ ପ୍ରଶ୍ନରେ ପ୍ରଶ୍ନ ଆସିବାର ସମ୍ଭାବନା ଅଛି। ତ ଭିଡ଼ିଓଟିକୁ ଏତିକିରେ ସମାପ୍ତ କରିବା।
ଭିଡ଼ିଓଟି ଯଦି ଭଲ ଲାଗିଲା, ହୃଦୟରେ ଗୋଟେ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।